ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସର୍ବ ସମ୍ବନ୍ଧର ପ୍ରାପ୍ତି ଗୁଡ଼ିକର ଅନୁଭବ କରୁଥିବା ମୋ ତୃପ୍ତ ଆତ୍ମା। ମୁଁ ଏକ ଆତ୍ମା, ଚୈତନ୍ୟ ଶକ୍ତି, ଏହି ଶରୀରର ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ ବିରାଜମାନ, ସମଗ୍ର ଶରୀରକୁ ଚଲାଉଥିବା ମୋ ଶକ୍ତିଶାଳୀ ଜ୍ୟୋତିର୍ବିନ୍ଦୁ ଆତ୍ମା। ଏହି ସୃଷ୍ଟି ଏକ ରଙ୍ଗମଞ୍ଚ, ମୋର ମୂଳ ଘର ପରମଧାମ, ଯେଉଁଠାରୁ ଆଜିକୁ ପ୍ରାୟ 5000 ବର୍ଷ ପୂର୍ବେ ଏହି ସୁନ୍ଦର ଧରାଧାମକୁ ମୁଁ ଅବତରଣ କରିଥିଲି। ଆଜି 84 ଜନ୍ମଚକ୍ରରେ କଳିଯୁଗର ଅନ୍ତିମ ସମୟରେ ପହଞ୍ଚିଛି। ଏ ସୃଷ୍ଟି ନାଟକର ସମାପ୍ତି ସମୟ। ଏବେ ମୁଁ ବୁଦ୍ଧିର ବିମାନରେ ଉଡ଼ିଯାଇଛି ପରମଧାମ, ଲାଲ ପ୍ରକାଶମୟ ବ୍ରହ୍ମତତ୍ତ୍ୱର ନିର୍ମିତ ବ୍ରହ୍ମଲୋକ ମୋର ମୂଳ ଘର, ସେ ବାବାଙ୍କର ନିବାସସ୍ଥାନ ପରମଧାମ। ବ୍ରହ୍ମଲୋକ। ମୁଁ ଆତ୍ମା ବୀଜ ରୂପରେ ପବିତ୍ର ଜ୍ୟୋତିବିନ୍ଦୁ ଆତ୍ମାଟିଏ ପରମଧାମରେ। ଅନାଦି ସ୍ୱରୂପରେ ମୁଁ ପବିତ୍ର ବୀଜ ରୂପ ଆତ୍ମା। ଏବେ ମୁଁ ଆତ୍ମା ଚାଲି ଆସିଛି ସତ୍ୟ ଯୁଗକୁ ଦିବ୍ୟ ରୂପରେ ପବିତ୍ର ସ୍ୱର୍ଗ। ମୁଁ ଆତ୍ମା ଏବେ ମୋର ଆଦି ସ୍ୱରୂପରେ ସମୟ ଚକ୍ର ଘୁରି ଚାଲିଛି। ଏବେ ମୁଁ ଆତ୍ମା ଜନ୍ମ ପରେ ଜନ୍ମ ନେଇ ଭକ୍ତି ଯୁଗରେ ଜନ୍ମ ନେଇଛି, ଯେଉଁଠି ଦେବୀ ଦେବତାମାନଙ୍କର ପୂଜନ ହେଉଛି। ମୁଇଁ ତ ସେହି 33 କୋଟି ଦେବୀ ଦେବତାଙ୍କ ମଧ୍ୟରୁ ଜଣେ। ଏବେ ମୁଁ ଗୋଟିଏ ମନ୍ଦିର ମଧ୍ୟକୁ ଚାଲିଯାଇଛି, ପାଷାଣ ମୂର୍ତ୍ତି ମଧ୍ୟରେ ପ୍ରବେଶ କରିଛି ସୂକ୍ଷ୍ମ ଶରୀରରେ। ମୋର ପୂଜ୍ୟ ସ୍ୱରୂପକୁ ଭକ୍ତଗଣ ପୂଜା କରୁଛନ୍ତି ଅତି ସ୍ନେହରେ, ଅତି ଶ୍ରଦ୍ଧାରେ, ଅତି ଭକ୍ତିରେ। ସେମାନଙ୍କ ଉପରେ ମୋର ବରଦାନୀ ହସ୍ତରୁ ଆଶୀର୍ବାଦ ବର୍ଷା ହେଉଛି। ସେମାନେ ଧନ୍ୟ ଧନ୍ୟ ହୋଇଯାଉଛନ୍ତି। ମୁଁ ମୋର ପୂଜ୍ୟ ସ୍ୱରୂପରେ ବିରାଜମାନ। ଏବେ ସମୟ ଚକ୍ର ଆଗକୁ ଆଗକୁ ଗଡ଼ି ଚାଲିଛି। କଳିଯୁଗର ଶେଷ ସମୟ ଉପନୀତ। ଅଧର୍ମର ଅତ୍ୟଧିକ ପରାକାଷ୍ଠା, ଧର୍ମ ଗ୍ଲାନିର ସମୟ। ସର୍ବତ୍ର ପାପାଚାର, ଭ୍ରଷ୍ଟାଚାର, ଅନୀତି, ଦୁର୍ନୀତି। ଠିକ୍ ସେହି ସମୟରେ ପରମ ପ୍ରିୟ ପରମାତ୍ମାଙ୍କର ଆଗମନ ହେଉଛି ବ୍ରହ୍ମାଙ୍କ ଶରୀରରେ। ମୁଁ ବ୍ରହ୍ମାଙ୍କ ଠାରୁ ଜନ୍ମ ନେଉଛି। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହୋଇଯାଇଛି। ଏବେ ମୁଁ ସଙ୍ଗମ ଯୋଗୀ ବ୍ରାହ୍ମଣ ତପସ୍ୱୀ ରୂପରେ ବିଶ୍ୱ କଲ୍ୟାଣକାରୀ ମୁଁ ବ୍ରାହ୍ମଣ ସ୍ୱରୂପରେ ବିରାଜମାନ। ଏବେ ମୁଁ ବ୍ରାହ୍ମଣରୁ ଫରିସ୍ତା ପରିଟିଏ ହୋଇଯାଉଛି, ସମସ୍ତ ବନ୍ଧନରୁ ମୁକ୍ତ ହୋଇଯାଉଛି। ଏ ପୃଥିବୀର ଦୈହିକ ଚେତନାର ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତ ଫରିସ୍ତା। ମୁଁ ନିରାକାରୀ ଆତ୍ମା, ନିର୍ବିକାରୀ ଆତ୍ମା, ନିରହଙ୍କାରୀ ଆତ୍ମା, ଫରିସ୍ତା। ସାରା ଜଗତରେ ଶୁଭ ଭାବନାର ତରଙ୍ଗ ନେଇ ମୁଁ ଫରିସ୍ତା ଉଡ଼ି ବୁଲୁଛି। ଅଶାନ୍ତ ସ୍ଥାନରେ ଶାନ୍ତିର କିରଣ ବର୍ଷା କରୁଛି।
ଏବେ ମୁଁ ଆତ୍ମା ପୁନଶ୍ଚ ଫେରିଆସିଛି ବ୍ରହ୍ମଲୋକକୁ, ମୋର ନିଜ ଘର। ସମ୍ମୁଖରେ ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା। ବାବା, ମୁଁ କେତେ ଭାଗ୍ୟବାନ ବାବା, ଆପଣ ମୋତେ ସର୍ବ ସମ୍ବନ୍ଧରେ ଅନୁଭବୀ କରାଇ ଦେଉଛନ୍ତି। ପିତା ରୂପରେ ଆପଣଙ୍କର ପାଳନା ପାଉଛି ମୁଁ, ମାତା ରୂପରେ ସ୍ନେହ ପାଉଛି। ସଖା ରୂପରେ ଆପଣଙ୍କର ପରାମର୍ଶ ପାଉଛି। ପ୍ରେମିକ ଏବଂ ସ୍ୱାମୀ ରୂପରେ ଆପଣଙ୍କଠାରୁ ପ୍ରେମ ପାଇବା ସହିତ ସୁରକ୍ଷା ବି ପାଉଛି। ମୋର ଜୀବନକୁ ମଧୁର କରିବା ସହିତ ବାବା ଆପଣ ନିଶ୍ଚିନ୍ତ କରିଦେଇଛନ୍ତି। ମୋର ସମସ୍ତ ଦୁଶ୍ଚିନ୍ତା ଆପଣ ସ୍ୱାମୀ ଦୂର କରିଦେଇଛନ୍ତି। ଆପଣ ଡାକ୍ତର ରୂପରେ, ବୈଦ୍ୟନାଥ ରୂପରେ ମୋର ସମସ୍ତ ମନୋବିକାର ରୂପୀ ରୋଗକୁ ଦୂର କରିଦେଉଛନ୍ତି, ମୋତେ ସୁସ୍ଥ କରିଦେଉଛନ୍ତି, ପବିତ୍ର କରିଦେଉଛନ୍ତି। ଆପଣ ବି ବାବା ସନ୍ତାନ ରୂପରେ ମୋର ପାଖେ ପାଖେ ସଦାବେଳେ ରହି ମୋତେ କେତେ ସାହାଯ୍ୟ କରୁଛନ୍ତି, କେତେ ବିପଦରୁ ଉଦ୍ଧାର କରୁଛନ୍ତି। ମୋ ଜୀବନର ଆଶାର ବାଡ଼ି ହୋଇଯାଇଛନ୍ତି ଆପଣ। ମୋତେ ସମ୍ପୂର୍ଣ୍ଣ ତୃପ୍ତ କରିଦେଇଛନ୍ତି, ସବୁକିଛି ପ୍ରାପ୍ତିରେ ଭରପୁର କରିଦେଇଛନ୍ତି ବାବା। କୋଟିଏ କୋଟିଏ ଧନ୍ୟବାଦ ବାବା। ମୋ ତୃପ୍ତ ଆତ୍ମା। ଓମ୍ ଶାନ୍ତି।